ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ଟ୍ରମ୍ପ। ନୂଆ ଟିମ୍ରେ ରହିଲେ ଭାରତୀୟ ବଂଶୋଦ୍ଭବ। ଏଲନ ମସ୍କକୁ ଦେଲେ ଗୁରୁ ଦାୟିତ୍ୱ, ଆଙ୍କରକୁ ବନାଇଲେ ମନ୍ତ୍ରୀ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ନୂଆ ଟିମ୍ରେ ଅନେକ ନୂଆ ନୂଆ ଚେହେରାଙ୍କୁ ସେ ସୁଯୋଗ ଦେଇଛନ୍ତି। ଆଉ ସବୁଠୁ ବଡ କଥା ହେଉଛି, ବିଶ୍ୱର ସବୁଠୁ ବଡ ଧନୀ ତଥା ଟେସ୍ଲା ମାଲିକ ଏଲନ ମସ୍କକୁ ମଧ୍ୟ ଟ୍ରମ୍ପ ଦାୟିତ୍ୱ ଦେଇଛନ୍ତି। କେବଳ ତାଙ୍କୁ ନୁହେଁ, ବରଂ ଭାରତୀୟ ବଂଶୋଦ୍ଭବ ବିବେକ ରାମାସ୍ୱାମୀଙ୍କୁ ବଡ ବିଭାଗର ଦାୟିତ୍ୱ ତୁଲାଇବାକୁ ନିଯୁକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନ ଜିତିବା ପରେ ନିଜ ଭାଷଣରେ ଟ୍ରମ୍ପ ଏଲନ ମସ୍କ ଏବଂ ତାଙ୍କ କମ୍ପାନୀର ଭୁରି ଭୁରି ପ୍ରଶଂସା କରିଥିଲେ, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଥିଲା ଯେ ହୁଏତ ଏଲନ ମସ୍କକୁ ଟ୍ରମ୍ପ କିଛି ବଡ ଦାୟିତ୍ୱ ଦେଇପାରନ୍ତି ବୋଲି। ଆଉ ଏବେ ଏହା ଉପରୁ ନିଜେ ପରଦା ହଟାଇଛନ୍ତି ଟ୍ରମ୍ପ। ଉଭୟ ମସ୍କ ଏବଂ ରାମାସ୍ୱାମୀ America Department of Government of Efficiency ବା ସରକାରୀ ଦକ୍ଷତା ବିଭାଗର ପ୍ରମୁଖ ଭାବେ ଦାୟିତ୍ୱ ତୁଲାଇବେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ସେହିଭଳି ଆହୁରି ଅନେକ ନାମୀ ଦାମୀ ଏବଂ ନୂଆ ଚେହେରାଙ୍କୁ ଟ୍ରମ୍ପଙ୍କ ଟିମ୍ରେ ସ୍ଥାନ ମିଳିଛି। ଫକ୍ସ ନ୍ୟୁଜ୍ର ଆଙ୍କର ପିଟ୍ ହେଗସେଥଙ୍କୁ ଟ୍ରମ୍ପ ତାଙ୍କ ଟିମ୍ରେ ରଖିଛନ୍ତି। ଟ୍ରମ୍ପ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ କରିବାକୁ ଯାଉଥିବା ଶୁଣିବାକୁ ମିଳିଛି। ସେହିପରି ଟ୍ରମ୍ପ ଷ୍ଟିଭେନ ୱିଟକଫଙ୍କୁ ମଧ୍ୟପ୍ରାଚ୍ୟର ପ୍ରତିନିଧି ଭାବେ ନିଯୁକ୍ତ କରିଛନ୍ତି। ତାଙ୍କର ଇରାକ ଏବଂ ଆଫଗାନିସ୍ତାନ ଯୁଦ୍ଧର ମଧ୍ୟ ଅଭିଜ୍ଞତା ରହିଛି। ତେବେ ଟ୍ରମ୍ପଙ୍କ ଏହି ଚୟନ ନିର୍ବାଚନ ପରମ୍ପରା ଠାରୁ ପୁରା ହଟକେ। ଦୀର୍ଘ 4 ବର୍ଷ ପରେ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇ ପୁଣି ଥରେ ଆମେରିକାର ଶାସନ ଭାର ନିଜ ହାତକୁ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ବର୍ଷ ଜାନୁଆରୀ 20 ତାରିଖରେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।